କ'ଣ ଆପଣମାନେ କେବେ ଭାବିଛନ୍ତି କି ଆପଣଙ୍କ ହାତରେ ଏମ୍ର ଚିହ୍ନ ଓ ନଖରେ ଅଧା ଚନ୍ଦ୍ରର ଚିହ୍ନ କାହିଁକି ଥାଏ, ଆଉ ତାର ମାନେ କ'ଣ? ଆଉ ଏହି ଚିହ୍ନ କେବଳ ଆପଣଙ୍କ ହାତରେ କାହିଁକି ଥାଏ, ସମସ୍ତଙ୍କର ହାତ ଆଉ ନଖରେ କାହିଁକି ରହିନଥାଏ? ଯଦି ଆପଣ ଜାଣିନାହାନ୍ତି ତ ଚାଲନ୍ତୁ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ଆଉ ଯଦି ଆପଣ ଏହି ଚ୍ୟାନେଲରେ ନୂଆ ଆସିଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରିଦିଅନ୍ତୁ। ଆଉ ଯଦି ଆପଣ ଜ୍ୟୋତିଷ ଶାସ୍ତ୍ରରେ ବିଶ୍ୱାସ କରନ୍ତି ତ କମେଣ୍ଟସରେ ଜୟ ଶ୍ରୀରାମ ଲେଖିଦିଅନ୍ତୁ। ପ୍ରଥମେ ଆମେ କଥା ହେବା ଆପଣଙ୍କ ନଖରେ ଅର୍ଦ୍ଧା ଚନ୍ଦ୍ର କାହିଁକି ଥାଏ। ହସ୍ତ ରେଖା ଶାସ୍ତ୍ର ଅନୁସାରେ ଯଦି ଆପଣଙ୍କ ଇଣ୍ଡେକ୍ସ ଫିଙ୍ଗରର ନଖରେ ଅର୍ଦ୍ଧ ଚନ୍ଦ୍ର ଥାଏ ତ ତାକୁ ବହୁତ ଶୁଭ ମାନାଯାଇଥାଏ ଆଉ ଆପଣ ଭାଗ୍ୟଶାଳୀ ଅଟନ୍ତି। କାହିଁକି ନା ଯେଉଁମାନଙ୍କ ଇଣ୍ଡେକ୍ସ ଫିଙ୍ଗରର ନଖରେ ଅର୍ଦ୍ଧ ଚନ୍ଦ୍ର ଥାଏ, ସେମାନଙ୍କୁ ବହୁତ ଜଲ୍ଦି ସଫଳତା ମିଳିଥାଏ। ମିଡିଲ ଫିଙ୍ଗର ବା ମଝି ଆଙ୍ଗୁଳିରେ ଅର୍ଦ୍ଧଚନ୍ଦ୍ର। ମିଡିଲ ଆଙ୍ଗୁଳିକୁ ଶନିଦେବଙ୍କ ଆଙ୍ଗୁଳି ବୋଲି ବି କୁହାଯାଇଥାଏ, କାହିଁକି ନା ଏହା ବାକି ଆଙ୍ଗୁଳି ଠାରୁ ବଡ଼ ହେଇଥାଏ। ଯଦି କାହାର ମିଡିଲ ଆଙ୍ଗୁଳିର ନଖରେ ଅର୍ଦ୍ଧଚନ୍ଦ୍ର ରହିଥାଏ, ସେହି ବ୍ୟକ୍ତି ମେସିନାରୀ ବା ଉଦ୍ୟୋଗ କାମରେ ବହୁତ ଜଲ୍ଦି ସଫଳତା ପ୍ରାପ୍ତ କରିଥାଏ। ଲିଟିଲ ଫିଙ୍ଗରରେ ଅର୍ଦ୍ଧଚନ୍ଦ୍ର। ଯଦି କାହାର ଲିଟିଲ ଫିଙ୍ଗର ବା ଛୋଟ ଆଙ୍ଗୁଳିରେ ଅର୍ଦ୍ଧଚନ୍ଦ୍ର ରହିଥାଏ, ସେହି ବ୍ୟକ୍ତିକୁ ଭବିଷ୍ୟତରେ ବହୁତ ଲାଭ ହେବାର ରହିଥାଏ। ଥମ୍ ଫିଙ୍ଗରରେ ଅର୍ଦ୍ଧଚନ୍ଦ୍ର। ଯଦି କାହାର ଥମ୍ ଫିଙ୍ଗର ବା ବୁଢା ଆଙ୍ଗୁଳିର ନଖରେ ଅର୍ଦ୍ଧଚନ୍ଦ୍ର ଭଳି ଆକୃତି ଥାଏ, ସେହି ବ୍ୟକ୍ତି ଅଳସୁଆ ହେଇଥାଏ, ନିଜର କିଛି କାମକୁ ସହଜରେ କରିବାକୁ ଭାବିଥାଏ ଆଉ ଏହି ବ୍ୟକ୍ତି କାହାକୁ ବି ଈର୍ଷା କରିନଥାଏ। ଚାଲନ୍ତୁ ଏବେ ଜାଣିବା ହାତରେ ଏମ୍ ଭଳି ଚିହ୍ନ ପଛର ରହସ୍ୟ ବିଷୟ। ଏହି ଲୋକ ଯାହା ହାତରେ ଏମ୍ ସିମ୍ବଲ ଥାଏ, ଏହି ଲୋକ ବହୁତ ସାହସୀ ଓ ଗୁରୁତ୍ୱପୂର୍ଣ୍ଣ କାମ କରିଥାନ୍ତି। ଏମାନଙ୍କୁ ସମାଜରେ ନିଜର ମାନ ସମ୍ମାନ ସ୍ଥାପିତ କରିବା ପାଇଁ ବହୁତ କଷ୍ଟ କରିବାକୁ ପଡ଼ିଥାଏ। ଏମାନେ ଶୀଘ୍ର କାହା ଉପରେ ଭରସା କରନ୍ତି ନାହିଁ। ଏହି ଲୋକ ଆତ୍ମନିର୍ଭର ହେଇଥାନ୍ତି, କାହା ଉପରେ ବୋଝ ହେଇ ରୁହନ୍ତି ନାହିଁ, ଯିଏ ନିଜ ରାସ୍ତା ନିଜେ ହିଁ ତିଆରି କରିଥାନ୍ତି। ସୋ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓ ଆପଣଙ୍କୁ କିପରି ଲାଗିଲା ତାହା ତଳେ କମେଣ୍ଟସ୍ ମାଧ୍ୟମରେ ଜଣାନ୍ତୁ। ଆଉ ଯଦି ଭିଡ଼ିଓ ଭଲ ଲାଗିଥାଏ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏହି ଚ୍ୟାନେଲର ସବୁ ଭିଡ଼ିଓର ଅପଡ଼େଟ୍ ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିଯିବ। ରହୁଛି, ନମସ୍କାର।